ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। ଦିନ 11:30ଟାରୁ ପରୀକ୍ଷା ଫଳ ବୋର୍ଡର ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ। www.bseodisha.ac.in, www.bseodisha.nic.inରେ ମିଳିବ ପରୀକ୍ଷା ଫଳ। ୱେବସାଇଟ୍ରେ ନିଜ ରୋଲ୍ ନମ୍ବର ଦେଇ ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ। SMS ମାଧ୍ୟମରେ ପରୀକ୍ଷା ଫଳ ଜାଣିହେବ। OR01 roll number ଲେଖି 5676750କୁ SMS ପଠାଇଲେ ରେଜଲ୍ଟ ଜାଣିପାରିବେ। ଏହା ସହିତ ପରୀକ୍ଷା ଫଳ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ବୋର୍ଡ ଅଫିସରେ ଏକ କଣ୍ଟ୍ରୋଲ ରୁମ୍ ଖୋଲିବ। ଦିନ 11ଟାରୁ ଅପରାହ୍ନ 4ଟା ଯାଏଁ ଏହି କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ରେଜଲ୍ଟ ପ୍ରକାଶ ପରଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ କରିବ। ଏଥିପାଇଁ ଦୁଇଟି ଟେଲିଫୋନ୍ ନମ୍ବର 06712412059 ଏବଂ ଅନ୍ୟଟି 06712412060 ଜାରି କରାଯାଇଛି। ଚଳିତ ବର୍ଷ ରାଜ୍ୟର ପ୍ରାୟ 5,60,000 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଥିଲେ।
ବହୁତ ଏକ୍ସାଇଟେଡ୍ ଅଛି, because ଯେତିକି ଟାଇମ୍ରେ ବାହାରିବା କଥା ବହୁତ ଲେଟ୍ ହେଇଯାଇଛି। ସମର ଭ୍ୟାକେସନ୍ରେ ଯାହା ଯାହା ଆମର ସମର କୋର୍ସ ଦରକାର ଥିଲା, ସେଟା ବି କିଛି ହେଇପାରିଲାନି। ତ ଯେହେତୁ ଟିକେ ଲେଟ୍ ରେଜଲ୍ଟ ବାହାରୁଛି, ଆଉ ବହୁତ ଏକ୍ସାଇଟେଡ୍ କ'ଣ ହେଇଥିବ କ'ଣ ନାହିଁ। ମୁଁ ମୋ 100% ବେଷ୍ଟ ଦେଇଥିଲି, ତ ଦେଖାଯାଉ, କାଲି ପାଇଁ ୱେଟ୍ କରାହେଇଛି କ'ଣ ହେଉଛି। ନର୍ଭସ୍ ତ ଟୋଟାଲି ନାହିଁ, କାରଣ ମୁଁ ଭଲ କରିଛି ରେଜଲ୍ଟ, ମାନେ ଏକ୍ଜାମ୍ଟା ଭଲ କରିଛି। ଅଫକୋର୍ସ ରେଜଲ୍ଟ ବି ଭଲ ଆସିବ। ଟିକେ ଏକ୍ସାଇଟେଡ୍ ଅଛି ରେଜଲ୍ଟକୁ ନେଇକି କ'ଣ ହେବ।
ହଁ, ବହୁତ ଏକ୍ସାଇଟେଡ଼୍ ଅଛି। ପରୀକ୍ଷା ଭଲ ହେଇଥିଲା, ତେଣୁ ନିଶ୍ଚିତ ଭାବରେ ରେଜଲ୍ଟ ପାଇଁ ଏକ୍ସାଇଟେଡ଼୍ ଅଛି। ପରିଶ୍ରମ କରିଥିଲି, ଦେଖିବା କାଲି ରେଜଲ୍ଟ କ'ଣ ହେଉଛି। ନିଶ୍ଚିତ ଭାବରେ ରେଜଲ୍ଟ ଡେରିରେ ଆସିଲେ ମଧ୍ୟ ଯେହେତୁ ରେଜଲ୍ଟ ବାହାରୁଛି, ସେଇ ପାଇଁ ବହୁତ ଖୁସି ଅଛି। ଆଉ ଟିଚରମାନଙ୍କର ମାର୍କିଂ ମଧ୍ୟ ଭଲ ହେଇଥିବ, ବହୁତ ଏକ୍ସାଇଟେଡ଼୍ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ମାଟ୍ରିକ ପରୀକ୍ଷା ଫଳ ଆଜି ପ୍ରକାଶ ପାଉଛି, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି, ପରୀକ୍ଷାର୍ଥୀଙ୍କ ଅପେକ୍ଷାର ଅନ୍ତ ଘଟିବ?
ଦେଖନ୍ତୁ ସୁନିତା, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏବଂ ସଂସ୍କୃତ ମଧ୍ୟମା ପରୀକ୍ଷା ଫଳ ଆଜି ପ୍ରକାଶ ପାଇବାକୁ ଯାଉଛି। ପୂର୍ବାହ୍ନ 9ଟାରେ ମାଧ୍ୟମିକ ଶିକ୍ଷା ପରିଷଦର ଏକ୍ଜାମିନେସନ୍ କମିଟିର ବୈଠକ ବସିବ। ଏକ୍ଜାମିନେସନ୍ କମିଟି ବୈଠକରେ ପାସ୍ ହେବା ପରେ ରେଜଲ୍ଟ ତାହା ପ୍ରକାଶିତ ହେବ। ଏବଂ ଆପଣ ଯାହା ସୂଚନା ଦେଉଥିଲେ, ଦୁଇଟି ୱେବସାଇଟ୍ ବୋର୍ଡ ପକ୍ଷରୁ ଜାରି କରାଯାଇଛି, www.bseodisha.ac.in ଓ www.bseodisha.nic.in। ଏହି ଦୁଇଟା ୱେବସାଇଟ୍ରେ ରୋଲ୍ ନମ୍ବର ଦେଇ ପରୀକ୍ଷାର୍ଥୀମାନେ ତାଙ୍କର ରେଜଲ୍ଟ ଜାଣିପାରିବେ। ପୂର୍ବାହ୍ନ 11ଟା ପରଠାରୁ ଏହି ରେଜଲ୍ଟ ପ୍ରକାଶିତ ହେବ। ୱେବସାଇଟ୍ ମାଧ୍ୟମରେ ଜାଣିବା ସହିତ ପରୀକ୍ଷାର୍ଥୀମାନେ SMS କରି, ମୋବାଇଲରୁ SMS କରି ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ। SMS କରିବା ପାଇଁ OR01 ଲେଖି ସ୍ପେସ୍ ଦେବେ, ତାପରେ ରୋଲ୍ ନମ୍ବର ଲେଖି, ନିଜ ରୋଲ୍ ନମ୍ବର ଲେଖି 6676750କୁ ମେସେଜ ପଠାଇଲେ ଏ ଫଳାଫଳ ପ୍ରକାଶିତ ହେବ। ଏବଂ ଯଦିଓ କୌଣସି ପରୀକ୍ଷା ଫଳରେ କୌଣସି ପ୍ରକାର ତ୍ରୁଟି ଥିବାର ଜାଣନ୍ତି ବା କୌଣସି ପ୍ରକାର ଅସୁବିଧା ଦେଖନ୍ତି, ତେବେ ବୋର୍ଡ ପକ୍ଷରୁ ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ସେଇଠି ଦୁଇଟି ଡେଡିକେଟେଡ୍ ଲ୍ୟାଣ୍ଡଲାଇନ୍ ନମ୍ବର ଦିଆଯାଇଛି। ପରୀକ୍ଷାର୍ଥୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଚାହିଁଲେ ସେ କଣ୍ଟ୍ରୋଲ ରୁମ୍ର ନମ୍ବରକୁ ଯୋଗାଯୋଗ କରିପାରିବେ। ଆମେ କହି ରଖୁଛୁ ସେ ଦୁଇଟି ନମ୍ବର 06712412059, 2412060। ଆଉ ଥରେ କହି ରଖୁଛି, 06712412059, 06712412060। ଆଜିଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି କଣ୍ଟ୍ରୋଲ ରୁମ୍ ଖୋଲା ରହିବ ଏବଂ ଟେଲିଫୋନ୍ ଲାଇନ୍ରେ ଆପଣମାନେ ଯୋଗାଯୋଗ କରିପାରିବେ। ଚଳିତ ବର୍ଷ 5,60,000 ପରୀକ୍ଷାର୍ଥୀ 2888ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏ ଚାଲିଥିଲା ଏବଂ ତାପରେ ଭାଲୁଏସନ୍ ପାଇଁ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବାର ଥିଲା, କିନ୍ତୁ ଠିକ୍ ସେଇ ସମୟରେ ହିଁ କରୋନା ଆରମ୍ଭ ହୋଇଥିଲା, ଯାହାଫଳରେ କି ଡେଫର ହେଇଥିଲା ପରୀକ୍ଷା ଇଭାଲୁଏସନ୍ କାମ। ମେ 20ରୁ ଆରମ୍ଭ ହେବା କଥା ଏବଂ ପରେ ମେ 21ରୁ ଆରମ୍ଭ ହୋଇଥିଲା ଏବଂ ସାମାଜିକ ଦୂରତ୍ୱ ରଖି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଖାତା ଦେଖିଥିଲେ। ଆପଣ ଯଦି ଗତ ବର୍ଷର ରେଜଲ୍ଟ ଦେଖିବେ, ଗତ ବର୍ଷର ରେଜଲ୍ଟ ରେଗୁଲାରରେ 72.35% ହେଇଥିଲା ଏବଂ ମୋଟ ଉପରେ ଆପଣ ଜାଣିଛନ୍ତି ଇଏ regular, ex regular, correspondence course regular ଏବଂ କରେସ୍ପଣ୍ଡେନ୍ସ କୋର୍ସ ଏକ୍ସ ରେଗୁଲାର ଏଭଳି ପରୀକ୍ଷାର୍ଥୀ ହେଉଥାଏ, ପରୀକ୍ଷା ହେଇଥାଏ। ଏବଂ ରେଗୁଲାରରେ ଗତ ବର୍ଷ ରେଜଲ୍ଟ ଥିଲା 72.35% ଏବଂ ମୋଟ ଉପରେ ପରସେଣ୍ଟେଜ ଥିଲା 70.78 ପରସେଣ୍ଟେଜ। ତେଣୁ ଏଥର ମଧ୍ୟ ଆଶା କରୁଛି ସେ ରେକର୍ଡ ବଢ଼ିବ, ମାଧ୍ୟମିକ ଶିକ୍ଷା ପରିଷଦର ପରସେଣ୍ଟେଜ, ରେଜଲ୍ଟ ପରସେଣ୍ଟେଜ ବଢ଼ିବ ବୋଲି ଆମେ ଆଶା କରିବା। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।